ମୁକ୍ତି, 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 ଆଖି ଖୋଲ ମୁକ୍ତି।
ସୁନ୍ଦରୀ, ତୋର କ'ଣ ହେଲା? ଏ ମା, ଉଠ ସୁନ୍ଦରୀ।
ମୁକ୍ତି, ମୁକ୍ତି, ତମର କିଛି ବି ହବନି। ହଁ, ସେମିତି ଆଖି ଖୋଲିକି ରଖ ମୁକ୍ତି। ମୁକ୍ତି।
ଆଦି ବାବା, ଚାଲ ଶୀଘ୍ର ସୁନ୍ଦରୀ ତା ରୁମକୁ ନେଇକି ଚାଲ, ଶୀଘ୍ର ଚାଲ। ତାକୁ ଉଠା।
କିଛି ସମୟ ପାଇଁ ମୋତେ ଲାଗିଲା ମୁକ୍ତି ଏଠୁ ଡରିକି ଚାଲି ଯାଇଛି, କିନ୍ତୁ ସେ ଏଇ ଆଇସ୍ ବକ୍ସ ଭିତରେ ଥିଲା। ଏଇଟା ତ ଆକ୍ସିଡେଣ୍ଟ ହେଇନଥିବ ନା? କିଏ ତ ନିଶ୍ଚୟ ତାକୁ ଆଣିକି ଆ ଭିତରେ ପୂରେଇଥିବ। ଆରେ, ତମେ ଦି ଜଣ ମୋତେ ଏମିତି ରାଗିକି କ'ଣ ଚାହୁଁଛ? ହଁ, ଆଦି କ'ଣ ଛୋଟ ପିଲା? ସେ ଜାଣିପାରିବେନି କୋଉଟା ରିଏଲ୍ ଆଉ କୋଉଟା ଆକ୍ସିଡେଣ୍ଟ? ଆଉ ଯଦି ଆଦି ଜାଣିବେ ଏସବୁ ତମେ କରିଛ ରାଗିଣୀ ମ୍ୟାଡ଼ାମ, ତାପରେ ତ ବାହାଘର ତ ପୁରା ବନ୍ଦ।
ଶାଲିନୀ, ତୋତେ ଲାଗୁନି ତୁ ଟିକେ ଅଧିକ ଚିନ୍ତା କରିଦଉଛୁ? ମୁକ୍ତି ଏଠିକି କେମିତି ଆସିଲା ରାଗିଣୀ କେମିତି ଜାଣିବ? ହଁ, ଆଉ ଏସବୁରେ ମ୍ୟାରେଜର କ'ଣ ସମ୍ପର୍କ?
ସମ୍ପର୍କ ଅଛି ବୋଲି ତ ମୋତେ ଏ ବାହାଘର ପାଇଁ ଚିନ୍ତା ଲାଗୁଛି।
ତୋର ଚିନ୍ତା କରିବା ବେଶୀ ଦରକାର ନାହିଁ। ହଁ, ଏସବୁକୁ ଛାଡ଼ି ସେପଟକୁ ଯା, ସେ ମୁକ୍ତିର କ'ଣ ହେଲା ଦେଖିବୁ, ଯା।
ଧନ, ଏବେ ଆମେ କ'ଣ କରିବା? ଯଦି ସେ ମୁକ୍ତି କହିଦିଏ କି ଏସବୁ ପଛରେ ଆମର ହାତ ଅଛି ବୋଲି?
ଇଡିଏଟ୍ଙ୍କ ଭଳିଆ କଥା କହିବା ବନ୍ଦ କର ରାଗିଣୀ। ଆରେ, ସେ କେମିତି ଜାଣିବ ଆମେ ଏସବୁ କରୁଛେ ବୋଲି? ସେ ତ ଦେଖିନି ନା ଆମେ ତାକୁ ତା ଭିତରେ ଭର୍ତ୍ତି କରିଛେ ବୋଲି। କାହିଁକି ଏକ୍ସଟ୍ରା ଭାବୁଛୁ? ଯା, ସେପଟେ ମ୍ୟାରେଜରେ ମନ ଦେ। ଆଉ ହଁ, ସେ ଫେରିକି ଆସୁ କି ଯାହା ବି ହେଇଯାଉ, ଏ ମ୍ୟାରେଜ ଯେମିତି ନ ଅଟକିବା ଦରକାର।
ମୁକ୍ତି ସେ ଆଇସ୍ ବକ୍ସ ଭିତରକୁ ଗଲା କେମିତି?
ଗଡ୍, ଭାଇ ଯାଇ ଠିକ୍ ଟାଇମ୍ରେ ପହଞ୍ଚିଗଲା, ନହେଲେ ଯେ ଆଜି କ'ଣ ହେଇଥାନ୍ତା।
କ'ଣ ହେଇଥାନ୍ତା ମାନେ? ଆମେ ସମସ୍ତେ ମୁକ୍ତିକି ହରେଇ ଦେଇଥାନ୍ତେ।
ନା, ସେମିତି କିଛି ବି ହବନି। ବିକ୍ରାନ୍ତ, ଡକ୍ଟରଙ୍କୁ ଫୋନ୍ କରୁନୁ।
ହଁ ଭାଇ, ମୁଁ କରୁଛି ର, ତୁ ବ୍ୟସ୍ତ ହନି ଜମା।
ସତ କଥାଟା ହେଲା, ମୋ ସୁନ୍ଦରୀକି ଦେଖିକି କେହି ସହିପାରୁନାହାନ୍ତି। ସେଇଥିପାଇଁ ତ ତା ଉପରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ହେ ଦେବୀ ମା, ତମ ପାଦ ତଳେ କୋଟି କୋଟି ଜୁହାର ଲୋ ମା। ମୋ ସୁନ୍ଦରୀକି ତମେ ଭଲେ ଭଲେ ଫେରେଇ ଆଣିଛ, କ'ଣ ଯେ ହେଇଥାନ୍ତା।
ବ୍ୟସ୍ତ ହୁଅନି ପିଇସୀମା, ମୁକ୍ତିର ଏ ଅବସ୍ଥା ପାଇଁ ଯିଏ ବି ଦାୟୀ, ମୁଁ ତାକୁ ଖୁବ୍ ଶୀଘ୍ର ଜଲ୍ଦି ଖୋଜିକି ଏଠିକି ନେଇ ଆସିବି। ଆଉ ସେ ଯୋଉ ପ୍ଲାନ୍ ପାଇଁ ମୁକ୍ତିର ଏମିତି ଅବସ୍ଥା କରୁଛନ୍ତି, ସେଇଟା କେବେ ବି ସକ୍ସେସ୍ ହବନି।
ତମେ କ'ଣ କହିବାକୁ ଚାହୁଁଛ? ତମେ କହିବାକୁ ଚାହୁଁଛ ଏ ମୁକ୍ତିକୁ ସେ ବକ୍ସ ଭିତରେ କିଏ ଜାଣିଶୁଣି ଭର୍ତ୍ତି କରିଦେଇଛି?
ସେଇଆ ନୁହଁ ତ ଆଉ କ'ଣ ଧନ? ଆରେ ସେ ନିଜେ ନିଜେ ଯାଇ ତା ଭିତରେ ଭର୍ତ୍ତି ହେଇଯାଇନି ନା? ଆରେ ଜଣେ ନିଜକୁ କଷ୍ଟ କ'ଣ ପାଇଁ ଦବ?
ଏ ବାହାଘରକୁ ଅଟକେଇବା ପାଇଁ। ତାର ସବୁ ପ୍ଲାନ୍ ଯେତେବେଳେ ଫେଲ୍ ମାରିଲା, ସେତେବେଳେ ସେ ନିଜେ ନିଜକୁ ହିଁ ସେ ଆଇସ୍ ବକ୍ସ ଭିତରେ ଭର୍ତ୍ତି କରିଥିବ, ତାକି ସମସ୍ତଙ୍କ ଆଟେନସନ୍ ତା ଉପରକୁ ଯାଉ। ସେମିତିରେ ବି ସେ ଯାହା ସବୁ ପ୍ଲାନ୍ କରିଥିଲା, ସେସବୁ କିଛି ବି ସକ୍ସେସ୍ ହେଲାନି। ଆଉ ଆଦି ତାକୁ ଡିଭୋର୍ସ ଦେଇଦେଲେ। ତାପରେ କ'ଣ ତା ପାଖରେ ଉପାୟ ଥିଲା ଯେ ଏ ବାହାଘରକୁ ରୋକିବା ପାଇଁ? ଆଣ୍ଡ ହଁ, ଏଇ ଟାଇପ୍ର ଝିଅମାନେ ନିଜ ଇଚ୍ଛା ପୂରଣ କରିବା ପାଇଁ ଆଉ ପଇସା ପାଇଁ କିଛି ବି କରିପାରନ୍ତି। ଆଉ ହଁ, ୟାର ତ ରକ୍ତରେ ଲେଖା ଅଛି, ଇଏ କେବେ ବି କାହାର ବିଶ୍ୱାସର ଯୋଗ୍ୟ ହିଁ ହେଇପାରିବନି।
ରାଗିଣୀ ଠିକ୍ କହୁଛି। ମୁକ୍ତି ତତେ ପାଇଲେନି ବୋଲି ଏମିତି ଡ୍ରାମା କଲା, ଯୋଉଥିପାଇଁ ତୁ ଇମୋସନାଲ ଆଟାଚ୍ ରହିବୁ ଆଉ ଏ ବାହାଘର ଭାଙ୍ଗିଦେବୁ।
ଧନ, ମୁଁ ଦେଖୁଛି ଆଲୋ, ତୋ ମୁଣ୍ଡରେ ଖାଲି କ'ଣ ଗୋବର ଅଛି? ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଛି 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 ଛି। ଆଲୋ, ମୋ ସୁନ୍ଦରୀର ଏ ଅବସ୍ଥା ଅଛି, ତୁ ସେଥିରେ ପୁଣି ଲୁଣ ଛିଟା ମାରୁଛୁ। ମୁଁ କ'ଣ କହିବ ଲୋ ତତେ? ଆଉ ଇଏ ପୁଚୁକି ଗଲି, ୟାକୁ ତ ଦେଖିଲେ ମୋ ବ୍ରହ୍ମ ଜଳୁଛି, ମନେ ହଉଛି ଦି ଖୁନ୍ଦା ମାରି ତା ମୁହଁ ଫଟେଇ ଦବୁ।
ରୁହ ମ, ରୁହ।
ଏଠି ଠିଆ ହେଇକି ନିଅରେ ଘିଅ ଢାଳୁଛୁ, ତ ଥମଡ଼ା ଫଟେଇ ଦେବି ଜାଣିଛୁ। କେତେ ଥର ତତେ ମନା କରିଛି, ଆମ ପରିବାର ବିଷୟରେ ତୁ ମୁଣ୍ଡ ଖେଳାଇବୁନି। ବାର ବାର ମନା କରିଛି ନା? ବହକାଲିଆଣି ତ ତୁ, ତୋର ବହୁତ ମମତ କର, ବହୁତ କଥା ତୋର। ଆଉ ଧନ, କ'ଣ କହିଲୁ ତୁ? ହେଁ, ମୋ ସୁନ୍ଦରୀ ବାହାଘରକୁ ଅଟକେଇବା ପାଇଁ ଏସବୁ କରିଛି? ଆଲୋ, ତାକୁ କିଛି କରିବା ଦରକାର ନାହିଁ, ସିଏ ଚାହିଁଲେ ହିଁ ବାହାଘର ବନ୍ଦ କରିଦବ। ଆଲୋ ଏ ଧନ, ଧନ, ଟିକେ ଆଖି ଖୋଲ ଲୋ, ମୋ କଥା ମାନ ଲୋ ଧନ। ଦେଖ ଦେଖ ଦେଖ, ମୋ ଆଦି ବାବା କେମିତି।
କଷ୍ଟ ପାଉଛି, ମୋ ସୁନ୍ଦରୀ ପାଇଁ ସେ କେମିତି ବିକଳ ହଉଛି। ଆଲୋ ଦେଖ ଲୋ, ଟିକେ ଦେଖେ। ଯଦି ସେ ବାହାଘରେ ତାର ମନ ଥାନ୍ତା, ତାହେଲେ ମୋ ଆଦି ବାବା ବେଦୀରେ ବସିକି ସୁନ୍ଦରୀ ଖୋଜି ନଥାନ୍ତା। କହିଲା କଣ ସୁନ୍ଦରୀ ମୋର ଆକଟିଙ୍ଗ କରୁଛି। ବୁଝିଲୁ ଧନ, ତୋ ମୁଣ୍ଡଟା ଖରାପ ହବା ସାଙ୍ଗେ ତୋ ଆଖି ଦିଟା ବି ଫୁଟିଗଲାଣି, ଖରାପ ହେଇଗଲାଣି ତୋର।
ପିଇସି ନାନୀ, ଥାର୍ଡ କ୍ଲାସ୍ ଝିଅ ପାଇଁ ତମେ ନା ମୋ ସହିତ ଝଗଡ଼ା କରନି। ଏବେ ବି କହୁଛି, ଏସବୁ ୟାର ବାହାନା, ଆଉ ଇଏ ଜାଣି ଶୁଣି ଏମିତି କରିଛି। ସତ କ'ଣ ଦେଖିବାକୁ ଚେଷ୍ଟା କର।
ଜେଜେମା, ପଣ୍ଡିତ ଡାକିଲେଣି ବେଦୀକୁ ଯିବା ପାଇଁ।
ପଣ୍ଡିତଙ୍କୁ ଯାଇକି କହିଦିଅ ଆଉ ଘଣ୍ଟେ ଲେଟ୍ ହବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ। ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଜେଜେମା, ମୁକ୍ତିର କ'ଣ ହେଲା? ସେ ଏବେ ଠିକ୍ ଅଛି ତ?
ସେ ଏବେ ବିଲକୁଲ ଠିକ୍ ହେଇଯିବେ, କେହି ବି ବ୍ୟସ୍ତ ହୁଅନି। ଜେଜେମା, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ମେଡ଼ିସିନ ନେଇ ଆସିଛି। ଏଇଟା ନିଅ, ମୁକ୍ତିଙ୍କୁ ଦେଇଦିଅନ୍ତୁ, ସେ ବହୁତ ଜଲ୍ଦି ଭଲ ହେଇଯିବ।
ଦିଦି, ଚାଲ ସେପଟକୁ, ଆମେ ଆସୁଛୁ।
ଆଜ୍ଞା ମ୍ୟାଡ଼ାମ୍।
ଆଦି, ଚାଲ, ପଣ୍ଡିତ ଡାକିଲେଣି।
କହିଲି ନା, ଟିକେ ପରେ ଯିବି ମୁଁ, ଥରେ ତାଙ୍କର ସେନ୍ସ ଆସିଯାଉ।
ଆଦି, ଏ ଝିଅ ମରୁ କି ବଞ୍ଚୁ, ସେଥିରେ ଆମର କିଛି ଫରକ ପଡ଼େନି। ଏବେ ଆମ ପାଇଁ ଏ ମ୍ୟାରେଜ ଇମ୍ପୋର୍ଟାଣ୍ଟ।
ମୁକ୍ତି ବି ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯେ ପର୍ଯ୍ୟନ୍ତ ତାଙ୍କର ହୋସ୍ ଆସିନି, ସେ ପର୍ଯ୍ୟନ୍ତ ଏ ବାହାଘର ବନ୍ଦ।
ଆଦି, ଏ ଝିଅର ଯଦି ସେନ୍ସ ନ ଆସେ, ତାହେଲେ ତୁ କ'ଣ ବାହାଘର ବନ୍ଦ କରିଦେବୁ?
ଭାବିନିଅ, ସେମିତି ବି ହେଇପାରେ।
ଆଦି!
ନା ନା, ଓଭର ରିଆକ୍ଟ କରିବା ବନ୍ଦ କର। ଏଇଟା ଖାଲି ଗୋଟେ ସିମ୍ପଲ ମ୍ୟାରେଜ, କିନ୍ତୁ ଏଇଠି ଗୋଟେ ମଣିଷର ବଞ୍ଚିବା ଆଉ ମରିବା କଥା ଚାଲିଛି।
ଓ ଗଡ୍, ଆଦି, ଏଇଟା ଗୋଟେ ମ୍ୟାରେଜ ନୁହଁ, ବରଂ ଏଇଟା ଗୋଟେ ଝିଅର ଲାଇଫର କଥା। ତମେ ଏପଟେ ମୁକ୍ତିକୁ ବଞ୍ଚଉ ବଞ୍ଚଉ ଯଦି ସେପଟେ ମ୍ୟାରେଜରେ କିଛି ଗଡ଼ବଡ଼ ହୁଏ, ତାହେଲେ ନତାଶାର କ'ଣ ହବ କିଛି ବୁଝିପାରୁଛ ତ? ସିଏ ସୁଇସାଇଡ୍ କରିଦବ।
ଶାଲିନୀ, ଡୋଣ୍ଟ. ଏମିତି ବେକାର କଥା ଆଉ ଯେମିତି କେବେ ବି ତମ ମୁହଁରୁ ନ ବାହାରେ। ଆଉ ହଁ ଆଦି, ତମେ ଏତେ ସେଲଫିଶ କେମିତି ହେଇପାରିଲ? ଯଦି ତମର ଏ ଝିଅ ପାଇଁ ଏମିତି କନସର୍ନ ଥିଲା, ତାହେଲେ ତମ ଭଉଣୀକୁ ଏତେ ସ୍ୱପ୍ନ କାହିଁକି ଦେଖେଇଲ? ତାକୁ ବାହା ହେବାର ପ୍ରତିଶ୍ରୁତି କାହିଁକି ଦେଲ? ଏ ଝିଅ ତ ସେଇଆ ହିଁ ଚାହୁଁଛି, କେମିତି ତାର ବହୁତ ଜଲ୍ଦି ସେନ୍ସ ଆସିଯାଉ ଆଉ ଏ ବାହାଘର ଭାଙ୍ଗିଯାଉ। ବାରମ୍ବାର ବାରମ୍ବାର ଏ ଝିଅ ନାଟକ କରି ଆସିଛି, ଆଉ ତାପରେ ବି ତମେ ତାକୁ ସପୋର୍ଟ ଚାଲିଛ? ଡୋଡୋ ସେପଟେ ତମ ପାଇଁ ରେଡି ହେଇ ବସିଛି, ବେଦୀ ପାଖରେ ତମକୁ ସେ ଅପେକ୍ଷା କରିଛି, ଆଉ ତମେ ଏମିତି ଗୋଟେ ଝିଅ ପାଇଁ ତାର ସାଥ ଛାଡ଼ିଦବ? ଆଦି, ପ୍ଲିଜ୍ ପ୍ଲିଜ୍, ତମକୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭଉଣୀ ସହିତ ଏମିତି କରନି, ପ୍ଲିଜ୍।
ଆଦି, ଥରେ ବୁଝିବାକୁ ଚେଷ୍ଟା କର। ମୁକ୍ତି ପାଖରେ ପିଇସା ଆଉ ପିଇସି ନାନୀ ଅଛନ୍ତି, ତୋର ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମାନବିକତା ଦୃଷ୍ଟିରୁ ତୋର ଯେତିକି କରିବା କଥା ତୁ କରିଦେଲୁ, ଏବେ ତତେ ତୋ ବାହାଘରରେ ଧ୍ୟାନ ଦେବାକୁ ପଡ଼ିବ। ଚାଲ ସେପଟକୁ, ଏମିତି ବି ସମୟ ହେଇଯାଉଛି ଆଉ ପଣ୍ଡିତ ବି ଅପେକ୍ଷା କରିଛନ୍ତି। ଆଦି, ତତେ ଏବେ ନତାଶା ବିଷୟରେ ଚିନ୍ତା କରିବା କଥା। ତୋ ସହିତ ତାର ବାହାଘର ହେଉଛି, ଆଉ ତୁ ଯଦି ଏଠି ଆଉ କାହା ବିଷୟରେ ଭାବିବୁ ତାହେଲେ ତା ସହିତ କ'ଣ ହବ? ଆଉ ଏସବୁ ଜାଣିଲେ ତାକୁ ଖରାପ ଲାଗିବ ନା। ମୋ କଥା ମାନ, ଚାଲ ମୋ ସାଙ୍ଗରେ।
କିନ୍ତୁ ନାନା, ବୁଝିବା ପାଇଁ ଚେଷ୍ଟା କର, ମୁଁ
ଚାଲ।
ବିଚାରୀର ଏ ପ୍ଲାନ୍ ବି କାମ କଲାନି। ହେଲେ ପିଇସି ତ ନତାଶାଙ୍କୁ ବୋହୂ କରିକି ହିଁ ରହିବେ। ବାଇ ଦ we, ୟାର ହୋସ୍ ଆଜି ଆସିବ ନା ଏମିତି ଚାଲିଯିବ?
ଶାଲିନୀ, I think ତମେ ନା ସେ ବେଦୀ ଉପରେ ଥିବା ହୋମ ନିଆଁ ଉପରେ ଘିଅ ଢାଳିଲେ ଭଲ ହବ, ଏଠି ନୁହେଁ।
ମେହେନ୍ଦି ହଳଦୀ ଯାହା ଦେହରେ ଲାଗୁଛି ଲାଗ, କିନ୍ତୁ ବାହାବେଦୀରେ ମୋ ସାଇଡ୍ରେ ନତାଶା ରହିବେ। ମୋ ସ୍ତ୍ରୀକୁ ଡିଭୋର୍ସ ଦେଇକି ମୁଁ ମୋ ପିଲାଦିନର ସାଙ୍ଗ ନତାଶା ସାଙ୍ଗରେ ମ୍ୟାରେଜ୍ କରିବି।
ଆଦି, ଜେଜେମା, ସୁନ୍ଦରୀ, ତୁ ଠିକ ଅଛୁ ତ ମା? ଜାଣିଛୁ ତ ମା, ଆମେ ତ ପୁରାପୁରି ଡରି ଯାଇଥିଲୁ।
ମୁକ୍ତି, ତୁ ଏଇ ଘରେ ଥିଲୁ, ଆମେ ତୋତେ କେତେ କୁଆଡ଼େ ଖୋଜି ସାରିଲୁଣି। ଯା ହଉ, ଆଦି ଠିକ୍ ଟାଇମ୍ରେ ପହଞ୍ଚିକି ତୋତେ ସେଠୁ ବଞ୍ଚେଇ ଆଣିଲା।
ଆଦି ହେଲେ ଆଦି ସେ କୁଆଡ଼େ ଗଲେ? ସେ କ'ଣ ଏଠି ରହିଲେନି? ସେ କ'ଣ ମୋ ସହିତ କଥା ହେବାକୁ ଚାହାନ୍ତିନି? ସେ କ'ଣ ଯାଇକି ନତାଶାକୁ ସତରେ ମ୍ୟାରେଜ କରିଦେଲେ?
ମିଷ୍ଟର ରୋମ, ତମେ ତ କହିଥିଲ ନା ଆମ ମିଶନ କେବେ ବି ଫେଲ୍ ହେବନି, ଆଦି ମୋଠୁ କେବେ ବି ଅଲଗା ହେବେନି। ତାହେଲେ ଏମିତି କେମିତି ହେଲା? କେମିତି ସେ ମତେ ଭୁଲିକି ଆଉ କାହାକୁ ମ୍ୟାରେଜ କରିବେ?
ଏ ମା, ସେ ତତେ ଭୁଲିନି। ଆରେ ସେଇଥିପାଇଁ ପରା ବାହାଘର ବେଦୀରୁ ଉଠିକି ତତେ ଖୋଜୁଥିଲା। ମୁଁ ମିଛ କହୁନି? ହଁ।
ହଁ ମୁକ୍ତି, ଭାଇ ମନରେ କେବଳ ତମେ ହିଁ ଅଛ, ନତାଶା ନୁହେଁ।
ମାରେ, ସେ ତତେ ଡାଇଭର୍ସ ଦେଇପାରିଥାଏ, କିନ୍ତୁ ସେଇଟା କ'ଣ ରାଗରେ ରେ ମା? ବୁଝିଲୁ ରେ ମା, ମୋ ଆଦି ବାବା କେବଳ ତତେ ଭଲ ପାଏ, ଆଉ ଏଥର ହଉଛି ତୋ ପାଳି। ତୁ କେମିତି ତୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବୁ ସେ କଥା ତୋର ଦାୟିତ୍ୱ। ହେ, ସେ ଧନ କଥା ଛାଡ଼ବ, ତୁ ଯା ମା, ଆଦି ବାବା କଥା ବୁଝୁ, ଆଉ ତୋ ଭଲ ପାଇବାକୁ ତୁ ବଞ୍ଚା। ଯା ମା, ଯା।
ଶୁଣ ମୁକ୍ତି, ତୁ ଏମିତି ଅସହାୟ ହେଇକି ହିରୋଇନ ମାନଙ୍କ ଭଳିଆ କାନ୍ଦିବା ବନ୍ଦ କର। ଆମେ ଯାହା କରିବା କଥା କରିସାରିଲୁଣି, ଏବେ ତୋ ପାଳି। ତୋ ସ୍ୱାମୀକୁ ଆଉ ତୋ ସିନ୍ଦୁରକୁ କେମିତି ତୋ ପାଖକୁ ଆଣିବୁ, ଏବେ ସେଟା ତୋ ଦାୟିତ୍ୱ।
ମାରେ, ସେ ବାହାଘରକୁ ଅଟକେଇବା ଦାୟିତ୍ୱ ହଉଛି କେବଳ ତୋର।
ହେଲେ ଏଇଟା କେମିତି ହବ? ଆଦି କ'ଣ ସେ ନତାଶାକୁ ବାହା ନ ହେଇକି ମତେ ବାହା ହେବେ? ସେ ତ ଅଲରେଡି ବେଦୀରେ ବସି ସାରିଛନ୍ତି।
ସୁନ୍ଦରୀ, ଅଗ୍ନିକୁ ସାକ୍ଷୀ ରଖି ତୁ ଯୋଉ ବଚନ ଦେଇଥିଲୁ ସେ କଥାକୁ ତୁ କ'ଣ ଭୁଲିଗଲୁ କି?
ଗୋଟେ ସ୍ତ୍ରୀର ଧର୍ମ ହେଉଛି ତା ସ୍ୱାମୀ ଯଦି ଅବାଟରେ ଯାଉଥିବ ତାକୁ କେମିତି ବାଟକୁ ଆଣିବ।